କ୍ୟାପିଟାଲ ହସ୍ପିଟାଲରେ ଟିକାକରଣ ଆରମ୍ଭ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଟିକାକରଣ ଆରମ୍ଭ ହୋଇଛି। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପ୍ରଥମ ଟିକା ଦିଆଯାଇଥିଲା। ସେ ଟିକା ନେବା ପରେ ଅବଜରଭେସନରେ ଅଛନ୍ତି। ତେବେ ଭୁବନେଶ୍ୱରରେ 6ଟି ସ୍ଥାନରେ ଟିକାକରଣ ଆରମ୍ଭ ହୋଇଛି। ପ୍ରତି ସେଣ୍ଟରରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଉଛି। ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଟିକା ହିଁ ଦିଆଯାଉଛି। ଭୁବନେଶ୍ୱରରେ 9,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ।
ଟିକା ନେବା ଦ୍ୱାରା ଆମର ଶରୀରର ଇମ୍ୟୁନିଟି ପାୱାର ବଢିଯିବ, ଆଉ କୌଣସି ଭୟ ଫୟ କିଛି ରହିବନି ମନରେ, ଆଉ ଆର କିଛି ସାଇଡ୍ ଇଫେକ୍ଟ ନାହିଁ, ପୁରା ରିଆକ୍ସନ ନିଲ୍। ମୁଁ ତାଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଅନ୍ତୁ, ଆ ଦ୍ୱାରା କିଛି ସାଇଡ୍ ଇଫେକ୍ଟ ନାହିଁ। ମୋ ସ୍ୱଇଚ୍ଛାରେ ମୁଁ ପ୍ରଥମ କରିକି ଆଜି କ୍ୟାପିଟାଲ ହସ୍ପିଟାଲ।
ଆଜି ଆମର ଟିକାକରଣ ଦିବସରେ ମୁଁ ପ୍ରଥମରେ ଟିକା ନେଇଛି ଆମ ଅଫିସର ହିସାବରେ ଏବଂ ହେଲ୍ଥ ୱାର୍କର ହିସାବରେ। ଆଉ ଟିକା ନେଇକି ବର୍ତ୍ତମାନ ମୁଁ ଅଧଘଣ୍ଟେ ପରେ ଏବେ ଆସୁଛି। ଆପଣମାନେ ମୋତେ ଦେଖୁଥିବେ, ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। କୌଣସି ପ୍ରକାର ମୁଣ୍ଡ ବୁଲେଇବା, ବାନ୍ତି, କୁଣ୍ଡେଇ ହେବା କୌଣସି ପ୍ରକାର ନାହିଁ। ପ୍ରଥମେ ଟିକେ ଖାଲି ଯେମିତି ନର୍ମାଲ ଇଞ୍ଜେକ୍ସନ ଦେଲା ଭଳିଆ ଟିକେ ଦରଜ ହେଉଥିଲା, ଏବେ ସେ ଦରଜ ବି କମିଗଲାଣି, ମୋତେ ଆଉ କିଛି ଫିଲ୍ ଲାଗୁନି। ଆଉ ତେଣୁ ମୁଁ ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଭାରତର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ କହିବି, ଏ ଟୀକା ସମସ୍ତେ ନିଅନ୍ତୁ।
ଆମର ଯେତେ ଆଗରୁ ଆମେ ଟିକାଦାନ କାର୍ଯ୍ୟକ୍ରମ ଆମର ହେଇଛି ପାଷ୍ଟରେ, ସବୁଥିରେ ଯାହା ହୁଏ ଏଠି ସେୟା। ଏଇ ଟିକାର ସବୁ ଟିକାର ଯେ କିଛି ସାଇଡ୍ ଇଫେକ୍ଟ ଅଛି ସେମିତି ବି ନୁହଁ। ଏଇ ଟିକାର ବି ସାଇଡ୍ ଇଫେକ୍ଟ ଏପର୍ଯ୍ୟନ୍ତ ଦେଖାଦେଇ ନାହିଁ। ଟିକା ତ ନେଇଛି, ଅନୁଭବ ତ କିଛି ନାହିଁ, ଅନୁଭବ ବହୁତ ଭଲ। ଆମେ ନେଲୁ ବୋଲି ପ୍ରୋଟେକ୍ଟେଡ୍ ହେଲୁ ଏବଂ ସମସ୍ତଙ୍କୁ ଆମେ ମଧ୍ୟ କହିବା ଯେ ସମସ୍ତେ ବି ପ୍ରୋଟେକ୍ଟେଡ୍ ହୁଅନ୍ତୁ ଟିକା ନେଇ।
ଆଧା ଘଣ୍ଟା ଅବଜରଭେସନ ରେ ରଖା ହଉଛି ସବୁଙ୍କୁ as per the health guideline। ତାପରେ ସେମାନଙ୍କୁ ରେଗୁଲାର କଣ୍ଟାକ୍ଟରେ ଅଛନ୍ତି ଆମର ଡକ୍ଟର୍ସ ଆଣ୍ଡ କନସର୍ନ CSC ର ଲୋକ। ଯଦି ଏଇ ବଢ଼ିଆ କିଛି ପାର୍ଶ୍ୱ ପ୍ରତିକ୍ରିୟାର ଇନଫର୍ମେସନ ଆସିବ, ତାହେଲେ ଆମର ପୁରା ସିଷ୍ଟମ ଏକଦମ ରେଡି ଅଛି। ସୋମବାରଠୁ ଆମର ସେସନ ସାଇଟ୍ ଆଜି ଆମେ କ୍ରିଏଟ୍ କରିବୁ ଆଣ୍ଡ ସୋମବାରଠୁ ଆମର ଲୋକେସନ ଆଣ୍ଡ ବେନିଫିସିଆରୀ ନମ୍ବର ବଢ଼ିବ। ଆମର ଯୋଉ 9,000 ବେନିଫିସିଆରୀ ଅଛନ୍ତି, ଆମେ ତାଙ୍କୁ 25 ତାରିଖ ସୁଦ୍ଧା, ଗୋଟେ ସପ୍ତାହ ସୁଦ୍ଧା ପୁରା ସାରିବାର ଅଛି।